Focus on Nation.
ମୁଁ ସୁରଭି, ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ଗ୍ରାମର ପ୍ରତ୍ୟେକ ନଳକୂପରୁ ବାହାରୁଛି ଦୂଷିତ ପାଣି। ଏବେ ମେଣ୍ଢା ନାଲାର ପାଣି ସାଜିଛି ଲୋକଙ୍କ ଭରସା।
ଆମର୍ ଗାଁ ଜାମପାନି ହଉଛେ। ଆମର୍ ଗାଁ ତେ ବୋରିଂ ଅଛେ 15-16ଟା ବି ନିକି ନେହିକେ ବରାବର। ପେନ୍ ଯେତେ ଖରାପ ବାହାରୁଛେ ଯେ ନିକି ପିଲା ଛୁଆକେ ଜର୍ ହେଇଯାଉଛେ, ଦାଁତ ମାନେ କଲିଆ କଲିଆ ହେଇଯାଉଛେ। ପେନ୍ ଖେଲେ ବି ନିକି ନେହିକେ ବରାବର। ଆମେ ଜି କରି ନିକି ନାଲାର ପେନ୍ ଆନିକରି ଖଉଛୁ। ଏଚ୍ କେ ନିକି 10 ବର୍ଷ ହେଇଗଲା ସପ୍ଲାଇ ପେନ୍ ଛାଡ଼ମୁ ବୋଲିକରି, ସପ୍ଲାଇ ପେନ୍ ନିକି କେଭେ ବି ଛାଡ଼ି ନି ପାରବାର୍ ଯେ କେବକେ ସରକାର ନିକି ଛାଡ଼ବା ଯେ ସେଟା ଉପର ବାଲା ହିଁ ଜାନବା, ଆମେ ଟା କହି ନି ପାରୁ। ଏଚ୍ କେ ନିକି 10 ବର୍ଷ ହେଲା ପେନ୍ ସପ୍ଲାଇ ପେନ୍ ଲାଗି ନେଇକି ଟାଙ୍ଗି ବନେଇ କରି ନେଇକି ଛାଡ଼ି ଦେଇଛେ। ଯଦି ହେତିର୍ ପେନ୍ ଛାଡ଼ଲେ ନେଇକି ଆମକୁ ବନା ହେତା ବି, ଘରେ ଘରେ ବି ସୁବିଧା ହେତା ବି, ପିଲା ଛୁଆ ମାନଙ୍କର ଲାଗି ବି ସୁବିଧା ହେତା।
ଗାଁର ବିଭିନ୍ନ ସ୍ଥାନରେ ତିଆରି ହୋଇଛି ଷ୍ଟାମ୍ପ ପୋଷ୍ଟ ଆଉ ବିଛାଯାଇଛି ପାଇପ୍। ପୁଣି ତିଆରି ହେଉଛି ପ୍ରକଳ୍ପ। ବିଶୁଦ୍ଧ ପାଣି ପିଇ ଲୋକେ ବିକଳାଙ୍ଗ ଭଳି ନାନାଦି ରୋଗର ଶିକାର ହେଉଥିବା ବେଳେ ଏବେ ପାନୀୟ ଜଳ ସମସ୍ୟାରେ ଛଟପଟ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଜାମପାଣି ବାସିନ୍ଦା। ଏଠାରେ 500 ଲୋକଙ୍କ ପାଇଁ ରହିଛି ନଅଟି ନଳକୂପ, କିନ୍ତୁ ସେଥିରୁ ଦୂଷିତ ପାଣି ବାହାରୁଥିବାରୁ ଅଭିଯୋଗ ହେଉଛି।
ନ ରହିବାର ବାଦ ନଲ୍ ମାନେ ସବୁ ଯେତେ ଅସୁବିଧା ହେଉଛେ, କେନ୍ତି ଭଲ୍ ପାଏନ୍ ନି ବାହାରବାର୍, ନାଲାକେ ଯିକରି ପାଏନ୍ ଆଣୁଛୁ। ଟ୍ୟାଙ୍କ୍ ଯେତେବେଲେ ବସିଛେ ଏଇଟା ପାଏନ୍ ହେଥିରେ ଦେବାର୍ ବି ନି। ଟ୍ୟାଙ୍କରୁ 10 ଲକ୍ଷ ଟଙ୍କା ଏଇଟା ସରକାର ବର୍ବାଦ କରିଛେ। ହେଥିରୁ ପାଏନ୍ ଯଦି ଟିକେ ହେତା ବେଲେ ଭାରି ସୁବିଧା ହୋଇଯାତା ବି।
ଗ୍ରାମବାସୀଙ୍କ ଶୋଷ ମେଣ୍ଟାଇବାରେ ଏବେ ସାହାରା ପାଲଟିଛି ନିକଟରେ ଥିବା ମେଣ୍ଢା ନାଲାର ପାଣି। 7 ବର୍ଷ ତଳେ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ହେଲେ ଉଦ୍ଘାଟନ ନ ହୋଇ ଅଚଳ ହୋଇ ପଡ଼ି ରହିଛି ସେହି ପ୍ରକଳ୍ପ। ଏପଟେ ଷ୍ଟାମ୍ପ ପୋଷ୍ଟ ଭାଙ୍ଗିବାକୁ ବସିଥିବା ବେଳେ ଖତ ଖାଉଛି ପ୍ରକଳ୍ପ। ସେପଟେ 3 ମାସ ଭିତରେ ଏହାର ସମାଧାନ କରିବୁ ବୋଲି କହିଛନ୍ତି ସିନାପାଲି କନିଷ୍ଠ ଯନ୍ତ୍ରୀ କେଶବ ଚନ୍ଦ୍ର ସାହୁ। ଗୋଟେ ପଟେ ପାନୀୟ ଜଳ ସୁବିଧା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅନ୍ୟପଟେ ଜାମପାଣି ଗାଁରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ।
ମୋର୍ ଘର ହଉଛେ ଜାମପେନ୍। ତ ଆମେ ଇ ଗାଁ ତି ଜାମପେନ୍ ତି କିଛି ନି ହେଲେ ବି 100 ବର୍ଷ ନୁ ଉପରେ ବସବାସ କରି ଆସୁଛୁଁ। ଆଗେ ଯେନ୍ ନ ଏଟା ଚୁଆଁ ମାନଙ୍କର ପେନ୍ ଖଉଥିଲୁ କି ବାହାଲର ପେନ୍ ଖଉଥିଲୁ, ସେ ବେଲକେ ଟିକେ ଆମେ ଭଲ ରହିଥିଲୁ। ଏବେ ବର୍ତ୍ତମାନ ନଲକୁଆଁ ମାନେ ହେଲା କି ନଲକୁଆଁର ପାଣି ପିଇ କରି ଆମେ ବିକଲାଙ୍ଗ ହେଇଯାଉଛୁ। ଏଇଟା ମୋର ଇ ଆଠୁ ଗଣ୍ଠା ନେଡୁଆ ମାନେ ସବୁ ଫୁଲି ଯାଉଛେ। ତାପରେ ଯେନ୍ ଛୁଆ ମାନଙ୍କର ମୋର ଦାନ୍ତ ବି ବୁଢା ହେଇଗଲା, ମୋର କାଲା ହେଇଯାଉଛେ ଏବେ, ଆଗେ ବଢିଆ ଖିରଖିରା ଥିଲା। ତ ସେଥିର ଲାଗି ଗଭର୍ଣ୍ଣମେଣ୍ଟ ଅନେକ ଯୋଜନା କରି କରି ୱାଟର ସପ୍ଲାଇ ଗୋଟେ ମାଧ୍ୟମେ ଆରୁ ୱାଟର ସପ୍ଲାଇ କଲେ ଲୋକର ଉପକାର ହେବା ଆର୍ ଯେନ୍ ରୋଗ ନୁ ବଚମୁ ବୋଲିକରି ଇ ୱାଟର ସପ୍ଲାଇ ଗୋଟେ କଲେ। କିନ୍ତୁ ୱାଟର ସପ୍ଲାଇ 10 ବର୍ଷ ହେଲା ମୋର ଜାମପେନ୍ ଗାଁ ତି ଲାଗିଛେ, କିନ୍ତୁ ସେଟା ଆଜି ପର୍ଯ୍ୟନ୍ତ ଏତେ ସୁଇଚ ବି ଅଛେ, ତାପରେ ଟ୍ୟାଙ୍କ ମାନେ ବି ଆଗ ଆଡ଼କେ ବନେଇଛେ, କୌଣସି ପ୍ରକାର କାର୍ଯ୍ୟକାରୀ ହେବାର ନାହିଁ ଆଜି ପର୍ଯ୍ୟନ୍ତ। ଆମେ ସରକାରକେ ଅନେକ ଅନୁରୋଧ କରୁଛୁ, ତାଙ୍କର ଟୋଲ ଫ୍ରି ନମ୍ବର ବି ମୋର ମୋବାଇଲରେ ରଖିଛେ, ମୁଇଁ ବାର ବାର ସେ ତାକେ ଫୋନ କରୁଛେ। ଆମର ୱାଟର ସପ୍ଲାଇ ଯେନ୍ ଉପରେ ଅଛନ୍, ଯେନ୍ ପ୍ରଶାସନ ଅଧିକାରୀ, ତାଙ୍କେ ବି ଫୋନ କରୁଛେ, କିନ୍ତୁ କର୍ମ କର୍ମ ବୋଲୁଛନ୍, ଆଜି ପର୍ଯ୍ୟନ୍ତ କରବାର ନାହିଁ। କିନ୍ତୁ ଏ ସରକାର ସେଟାକେ ଅଣଦେଖା କରୁଛନ୍। ଯେତେ ପଇସା ଖର୍ଚ୍ଚା କରୁଛନ୍ ହେଲେ ବି ପ୍ରଶାସନ କେନ୍ ଭଳିଆ ଖର୍ଚ୍ଚା କରୁଛନ୍ ସେଟା ଆମର ସରକାର ଦେଖବାର ନାହିଁ। କିନ୍ତୁ ନେଇ ଦେଖବାର ହେତୁ ଆମେ ଇ ଗାଁର ଗରିବ ଦୁଃଖୀ ମାନେ ଯେତେ ଅଛୁ, ଆମର ହାତେ ପଇସା ପତ୍ର ନେଇ ଥିବାର ଲୋକମାନେ ଆଜି ଫ୍ଲୋରାଇଡ ପାଣି ପିଇ କରି ଏଜ ମୃତ୍ୟୁ।
ତାହେଲେ ଏସବୁକୁ ପ୍ରଶାସନିକ ଅବହେଳା କୁହାଯିବ ନା ଅନ୍ୟ କିଛି? ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.